କ'ଣ ଆପଣମାନେ ଜାଣିଛନ୍ତି କି ପବିତ୍ର ଦଶହରାରେ ମା'ଙ୍କ ପାଖରେ ଲାଗିହୁଏ ଆମିଷ ଭୋଗ? ଆଉ ସେଥିପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ କ୍ଷେତ୍ରପାଟଣା ଦୁର୍ଗାପୂଜା କମିଟି ନିକଟରେ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓରେ ଦେଖିବା କେମିତି କ'ଣ ରୋଷେଇବାସ ଚାଲିଛି, କ'ଣ କ'ଣ ସବୁ ମା'ଙ୍କ ପାଖରେ ଭୋଗ ଲାଗିବା ପାଇଁ ହେଇଛି, ଆଉ କମିଟି ମେମ୍ବରମାନଙ୍କ ସାଙ୍ଗରେ ମଧ୍ୟ କଥା ହେବା। ମା'ଙ୍କ ପାଖରେ ଆଜ୍ଞା ମାଛ ଭଜା, ଦହି ପଖାଳ କ'ଣ ପାଇଁ ଭୋଗ ଲାଗେ, ଟିକେ କହିବେ ଆମକୁ?
ଯେହେତୁ ଦଶମୀ ଦିନ ମାଙ୍କ ପୂଜାରେ ଚେଙ୍ଗ ମାଛ ବଳି ଦିଆଯାଏ, ତା ସହିତ ଜହ୍ନି ପୋଡ଼ା ସବୁ ପରମ୍ପରା ରହିଛି। ସେଇଥିପାଇଁ ଆମେ ଦୁର୍ଗା ପୂଜା କମିଟି ତରଫରୁ ଏଇ ଯେଉଁ ମାଙ୍କ ଚେଙ୍ଗ ମାଛ ଯେଉଁ ବଳି ଦିଆଯାଏ, ତାକୁ ପ୍ରସାଦ ଭାବରେ ସର୍ବସାଧାରଣରେ ଆମେ ବାଣ୍ଟି ଦେବା ପାଇଁ ଏଇ ପରମ୍ପରାକୁ ଆପଣେଇଛୁ। ଏଠି ଆଜ୍ଞା ସର୍ବସାଧାରଣକୁ ବାଣ୍ଟାଯାଏ। ଆମର ଦୀର୍ଘ 10 ବର୍ଷ ହେଲାଣି କେବିକେ ଦୁର୍ଗା ପୂଜା କମିଟି ଜଗତଜନନୀ ମାଙ୍କ ପୂଜା ଆୟୋଜନ କରି ଆସୁଛି। ଏଇଠି ବାକି ଜାଗା ଗୁଡ଼ାକରେ କେବଳ ମେମ୍ବରମାନଙ୍କ ପାଇଁ କରାଯାଏ, ସୀମିତ ଲୋକଙ୍କ ପାଇଁ। ଏଇଠି ସମସ୍ତଙ୍କୁ, ଯେତେ ଲୋକ ସବୁ ଆସନ୍ତି, ଭକ୍ତମାନେ କି ରାସ୍ତାରେ ଯାଉଥିବା ଲୋକ, ସମସ୍ତଙ୍କୁ ସର୍ବସାଧାରଣ ଆଜ୍ଞା ଦହି ପଖାଳ, ମାଛ ଭଜା ଏବଂ ଚୁଡ଼ା ବଡ଼ି ଆଉ ଘାଣ୍ଟ, ଏଇସବୁ ବିଭିନ୍ନ ପ୍ରକାର ଆଇଟମ୍ ଆମେ ଲୋକଙ୍କୁ ପ୍ରସାଦ ଆକାରରେ ବାଣ୍ଟିଥାଉ।
ଆଜି କ'ଣ କ'ଣ ସବୁ ହେଇଛି ଟିକେ କହିବେ ଆଜ୍ଞା?
ଆଜି ଆଜ୍ଞା ଆମ ପାଖରେ ହେଇଛି ଦହି ପଖାଳ ହେଇଛି, ମାଛ ଭଜା ହେଇଛି, ଶାଗ ବଡ଼ି ହେଇଛି, ଛେଞ୍ଚଡ଼ା ହେଇଛି, ଏତିକି ଆଇଟମ୍ ସବୁ ହେଇଛି। ଏଇଟା ପ୍ରତ୍ୟେକ ବର୍ଷ ଆମର ଦଶମୀ ଦିନ ହୁଏ। ଯେହେତୁ ଏଇ ବର୍ଷ ଆମର ଦଶମୀ ଦିନରେ ସୁଦଶା ବ୍ରତ ପଡ଼ିଗଲା, ସେଥିପାଇଁ ୟାକୁ ଆମେ ଗୋଟେ ଦିନ ଏକାଦଶୀକୁ ଆମେ ଏକ୍ସଟେଣ୍ଡ କରିଦେଇଛୁ। ଏବଂ ଆଜି ସେଇ ଦିନଟି, ଯେଉଁ ଦିନ ମାଆଙ୍କ ପାଖରେ ଆମର ଚେଙ୍ଗ ମାଛ ବଳି ଦିଆଯାଏ, ସେଟାକୁ ଆଜି ଆମେ ଲୋକଙ୍କୁ ସର୍ବସାଧାରଣ ପ୍ରସାଦ ଭାବରେ ଲୋକଙ୍କୁ ବାଣ୍ଟିବାର ନିଆରା ପରମ୍ପରା ଗୋଟେ ବାରିପଦା ଟାଉନରେ କେବିକେ ଦୁର୍ଗା ପୂଜା କମିଟି ତାକୁ ଆୟୋଜନ କରିଥାଏ।
ଆମେ ତ ଆଜ୍ଞା ଦଶହରାରେ ମାଆଙ୍କର ସ୍ପେଶାଲ ଆମିଷ ଭୋଜି ଖାଇଲୁ। ଆପଣମାନେ ଖାଇଛନ୍ତି କି ନାହିଁ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହି।